ମୋ ଆଖିରେ ଆଖି ପଡ଼ି ଖୋଲିଦେଲେ ସଖୀ।
ଠିକ ଅଛି ଲୋ।
ତୁମେ କିଏ ଆଉ କାହିଁକି ଏଠିକି ଆସିଛ?
ଦେଖ ରୂପସୀ, ମୁଁ ଗୋଟିଏ ଦିନହୀନ ଭିକାରୀ। ଆଜକୁ 5 ଦିନ ହେଲା କିଛି ଅନ୍ନ ଭୋଜନ କରିନି କି ଜଳ ଟୋପାଏ ବି ପିଇନି।
ସତରେ ନା କଣ?
ହଁ।
ଆଜକୁ 5 ଦିନ ହେଲା ତମେ କିଛି ବି ଖାଇନ?
ହଁ।
ତାହେଲେ ଏଇ ଦେଖ, ସେପଟେ ଆମ ରାଜହସ୍ତ ଅଛି, ସେପଟେ ଯାଇକି ସ୍ନାନ କରିକି ଆସିବ। ଆଉ ଗୋଟେ କଥା ମନେ ରଖ, ଆମ ରାଜହସ୍ତରେ ଏମିତି ଅନେକ ରାଜା ପୋଷାକ ଅଛି। ତମକୁ ଯୋଉ ପୋଷାକ ମନ ଲାଗିବ ସେଇ ପୋଷାକ ପରିଧାନ କରିକି ଏଠିକି ଆସିବ। ଆଉ ମୁଁ ସେ ସମୟରେ ଆପଣଙ୍କ ପାଇଁ ଖାଇବାର ବ୍ୟବସ୍ଥା କରୁଛି।
ନା ରୂପସୀ, ମୋତେ ଆଉ ସେଇ ରାଜଉଆସ ଭିତରକୁ ନିଅ ନା, କାହିଁକି ନା ମୋତେ ଭାରି ଭୟ ଲାଗୁଛି।
ଆରେ ଡରୁଛ କାହିଁକି? ମୁଁ ଅଛି ନା। ଦେଖ, ତମେ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବ।
ଠିକ ଅଛି, ତୁମେ ଯଦି କହୁଛ ମୁଁ ନିଶ୍ଚୟ ଯାଇକି ଆସୁଛି।
ତାହେଲେ ଠିକ ଅଛି ମହାଶୟ, ଆପଣ ଏଠି ବସି ପଡ଼ନ୍ତୁ, ମୁଁ ଆପଣଙ୍କୁ ଖାଇବାକୁ ଦଉଛି।
ଦେଖ, ଆଜି କି ଅନେକ ବର୍ଷ ହେଲା ନାରୀ ହସ୍ତରୁ ଭୋଜନ ଭକ୍ଷଣ କରିନଥିଲି।
ସତ କହୁଛ?
ସେଥିପାଇଁ ନା ତୁମେ ମୋ ଭୋକ ମେଣ୍ଟାଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ମତେ ଏମିତି ଧନ୍ୟବାଦ ଦେଇକି ଜମାରେ ବି ଲଜ୍ଜିତ କରନି। ଆରେ ଇଏ ବୋଇଲ।
ହ୍ୟାଲୋ।
ସେ କିଏ ଆଉ କୋଉଠୁ ଆସିଛନ୍ତି, ତାଙ୍କ ତାଙ୍କ ପରିଚୟ ମାଗିଲେ ବୋଇଲ।
ଠିକ ଅଛି ଅପା। ଏ ବୀର।
ହଁ।
ଆପଣଙ୍କ ପରିଚୟ ଦେଇପାରିବ କି?
ମୋ ପରିଚୟ?
ହଁ।
ମୁଁ କଣ ବୋଲି ପରିଚୟ ଦେବି ତୁମମାନଙ୍କୁ? ମୁଁ ହେଉଛି ଗୋଟିଏ ଠିକଣା ବିହୀନ ପୁରୁଷ। ଏ ଦୁନିଆରେ ମୋ ମା ବାପା କେହି ନାହାନ୍ତି। ହେଲେ ତୁମେ ତ ଜାଣିଛ, କେବଳ ଏଇଠି ଛିଡ଼ା ହେଇଛି ନା ମୁଁ ହିଁ ମୋ ପରିଚୟ। ଆଉ ଗୋଟିଏ କଥା, ମୋ ଭୋକ ଯିଏ ମେଣ୍ଟେଇଛି ନା ତାଙ୍କୁ ହିଁ ପରିଚୟ ଦେବି।
ଆରେ ଅପା।
ହଲେ ବୋଇଲ।
ବୋଧେ ତୁମକୁ ଦେବେ ମ।
ଆଲେ ସାକ୍ଷୀ।
କଣ ହେଲା?
ବୋଧେ ନା ତମେ ଚାରିଜଣ ଅଛ ବୋଲି ସେ ଲାଜ କରିଥିବେ ସାକ୍ଷୀ।
ହ୍ୟାଲୋ।
ଏଇ ଦେଖ, ସେ ଗଛ ମୂଳରେ କିଛି ସମୟ ଯାଇକି ବିଶ୍ରାମ କର ସାକ୍ଷୀ।
ଠିକ ଅଛି ଲୋ।
ଗୋଡ଼ ଘରକି ନାଇଁ ଯାବେ ମାସୁ ଦଇକିରି ସାନାଇ ଖାବେ ମାସୁ।
ହେଲେ ମହାଶୟ।
ହଁ ରୂପସୀ।
ଏପର୍ଯ୍ୟନ୍ତ ଆପଣଙ୍କ ପରିଚୟ ଦେଲେନି ଯେ।
ମୋ ପରିଚୟ ଜାଣିବ?
ହଁ, ତୁମ ପରିଚୟ।
ତାହେଲେ ମନ ଧ୍ୟାନ ଦେଇ ଶୁଣିଯାଅ ପରିଚୟ ମୋର।
ତାହେଲେ କୁହ।
ଦେଖ, ଯେମିତି ମତେ ପୁନର୍ବାର କହିବାକୁ ନ ପଡ଼େ।
ଜମାରେ ବି ନୁହଁ।
ତାହେଲେ ଠିକ ଅଛି।
ତାହେଲେ କୁହ।
କେମିତି ମୁଁ ଠିକଣା ଦେବି, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି, କେମିତି ମୁଁ ଠିକଣା ଦେବି, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି, କେମିତି ମୁଁ ଠିକଣା ଦେବି, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? ଅଜଣା ଗଣିତ ଖୋଜେ।
ପରିଚୟ ମାଗିକି ଏଇଟା ପୁଣି ଠେଲା ପେଲା, ସେଇଟା ପୁଣି କଣ ମ?
ଦେଖ, ଯାହା କିଛି ବି ହଉଛି ମୁଁ କିଛି ଜାଣିକି କରୁନି।
ହଁ। କିଛି ବି ଜାଣୁନ? ନାହିଁ ମୋର ଘର ଦ୍ୱାର ଲୋ ଜନନୀ ପିଅର, ଲୋ ଜନନୀ ପିଅର। ଦୁନିଆରେ ବଞ୍ଚେ ପିଇ ଲୋ ରଜ ଜହର, ଲୋ ରଜ ଜହର। ନାହିଁ ମୋର ଘର ଦ୍ୱାର ଲୋ ଜନନୀ ପିଅର, ଲୋ ଜନନୀ ପିଅର। ଦୁନିଆରେ ବଞ୍ଚେ ପିଇ ଲୋ ରଜ ଜହର, ଲୋ ରଜ ଜହର। ନାହିଁ ଧନ ଜନ ଅଟଏ ଅଜ୍ଞାନ, ଜାଣି ରଖ ତୁମେ ନାମ ମୋ ଅର୍ଜୁନ। ନାହିଁ ଧନ ଜନ ଅଟଏ ଅଜ୍ଞାନ, ଜାଣି ରଖ ତୁମେ ନାମ ମୋ ଅର୍ଜୁନ। ବିଜୟର ଏ ଲିଖନ, ବିଜୟର ଏ ଲିଖନ, ମୁଁ ଠିକଣାହୀନ କେମିତି ମୁଁ ଠିକଣା ଦେବି, କେମିତି ମୁଁ ଠିକଣା ଦେବି? ମୁଁ ଠିକଣାହୀନ କେମିତି ମୁଁ ଠିକଣା ଦେବି? ଆଲୋ ରୂପସୀ।
ହଁ।
ଶୁଣିଲ ତ ପରିଚୟ ମୋର?
ହଁ ତ।
ମୁଁ ଗୋଟିଏ ଠିକଣା ବିହୀନ ପୁରୁଷ, ଆଉ ନାମ ମୋର ଅର୍ଜୁନ।
ହେଲେ ଦେଖ, ଜମାରେ ବି ଦୁଃଖ କରେନି, କାହିଁକି ନା ଆଜି ସିନା ତମ ଜୀବନରେ ଦୁଃଖ ଅଛି, ହେଲେ ନିଶ୍ଚୟ ନିଶ୍ଚୟ ଖୁବ୍ ଶୀଘ୍ର ଖୁସି ଫେରି ଆସିବ।
ଖୁସି ଫେରି ଆସିବ?
ହଁ।
ଆଲୋ ଏ, ମୋତେ ଆଉ ଅଙ୍କା ବଙ୍କା କହି ଜମାରୁ ବି କଟାଳ କରନି। ମୋ ପରିଚୟ ତ ପାଇଲ, ତୁମ ପରିଚୟ କହିପାରିବ?
ମୋ ପରିଚୟ? ତାହେଲେ ଶୁଣ ମୋ ପରିଚୟ।
କୁହ।
ଦେଖ, ଯେମିତି ମତେ ଆଉ ଥରେ କହିବାକୁ ନ ପଡେ।
ହଁ। ଜମାରୁ ବି ପଡ଼ିବନି।
ମନ ଦେଇ ଶୁଣ।
ଠିକ ଅଛି।
ଆମ ରାଜ୍ୟ ହେଉଛି, ଆମ ରାଜ୍ୟ ହେଉଛି ଉତ୍ତମପୁର ରାଜ୍ୟ।
ତୁମ ରାଜ୍ୟ ହେଉଛି? ହଁ ହଁ।
ଆହୁରି ଜାଣିଛ?
କୁହ।
ମୋ ବାପା ହେଉଛନ୍ତି ଉତ୍ତମପୁରର ମହାରାଜା ଯଜ୍ଞଦତ୍ତ, ଆଉ ତାଙ୍କର ଏକମାତ୍ର ଅଳିଅଳି ସୁକନ୍ୟା, ନାମ ମୋର ଯାଜ୍ଞସେନୀ।
ଆରେ ବା, ତୁମେ ହେଉଛ ଏ ଉତ୍ତମପୁର ରାଜ୍ୟର ରାଜା ଯଜ୍ଞଦତ୍ତଙ୍କ ଏକମାତ୍ର ଅଳିଅଳ କନ୍ୟା, ଆଉ ନାମ ତୁମ ଯାଜ୍ଞସେନୀ। ଆରେ ବାহ, ସତରେ କେତେ କାଳ ବସି ଗଢ଼ିଛି ବିଧାତା ତୁମକୁ। ହସ୍ତ ପାଦର ଅଙ୍ଗୁଳି ପଦ୍ମ ପାଖୁଡ଼ା ପରି, ପଙ୍କଜ ନୟନ, ଦନ୍ତ ମୁକ୍ତା ଅସୀମ ଅମାପ। ଆଲୋ ଏ।
ହଁ।
ଠିକ ଅଛି, ମୁଁ ତ ତୁମ ପରିଚୟ ପାଇସାରିଛି, ଏଥର ମୁଁ ମୋ ରାସ୍ତାରେ ଚାଲି ଯାଉଛି।
ଚାଲିଯିବ? ହେଲେ ଦେଖ, ତୁମକୁ ଯେତେବେଳେ ଭୋକ ଲାଗୁଥିଲା ପରି ପେଟ ଭରି ଖାଇଗଲ, ଆଉ ଏବେ ଯଦି ମନ ଲାଗୁଛି ଚାଲିଯିବାକୁ କହୁଛ, ହେଲେ ଦେଖ, ମତେ ନା ଏବେ ଭୋକ ହଉଛି।
ଭୋକ ହେଉଛି?
ଆମ ଭୋକ କିଏ ମେଣ୍ଟେଇବ? ହଁ ହଁ, ତମେ ହିଁ ମେଣ୍ଟେଇବ।
ମୁଁ?
ହଁ।
ନାଇଁ ରେ ବାବା, ତୁମେ ହେଉଛ ରାଜକନ୍ୟା।
ହଁ ତ।
ରାଜପ୍ରିୟ ଖାଦ୍ୟ ଖାଅ, ସୁନା ଥାଳିରେ ରୂପା ଗିନାରେ। ମୋ ପାଖରେ ତ ସେଇ ସାମଗ୍ରୀ ନାହିଁ ରୂପସୀ।
ଆରେ ଦେଖ, ମୁଁ ତୁମକୁ ଯାହା କହିବାକୁ ଚାହୁଁଛି ନା, ତୁମେ ଟିକେ ହେଲେ ବି ବୁଝିପାରୁନ।
ଆଉ କଣ କହିବାକୁ ଚାହୁଁଛ?
ଖରାପ ହେଇବନି ତ?
ଦେଖ, ଯଦି ସମ୍ପୂର୍ଣ୍ଣ ଭାବରେ ଭଲ କଥା, ଜମାରୁ ବି ଖରାପ ଭାବିବିନି।
ଏ?
ହଁ।
ତାହେଲେ ଶୁଣ କହୁଛି।
କୁହ।
ମୁଁ ନା ତୁମକୁ, ମୁଁ ନା ତୁମକୁ ମତେ ନା କହିବାକୁ ଲାଜ ମାଡ଼ୁଛି।
ତୁମେ ମତେ, କଣ ଖାଇବ? ହ୍ୟାଲୋ ଏ, ଲାଜେଇଲେ କଣ କହିପାରିବ ସେଇ ତୁମ ମନର କଥା?
ତାହେଲେ କହୁଛି ଶୁଣ।
କୁହ।
ମୁଁ ନା ତୁମକୁ, ମୁଁ ନା ତୁମକୁ,
ତୁମେ ମତେ, ଆରେ ବାବା, ତୁମେ ମତେ କଣ
ଭଲ ପାଏ। ଆରେ ଦେଖ, ସତରେ ତମକୁ ମୁଁ ଦେଖିଲେ ଠାରୁ ନା ମୋ ହୃଦୟରେ ଜାଗା ଦେଇ ସାରିଛି।
ଆରେ ଦେଖ, ତୁମେ ଜଣେ ରାଜକନ୍ୟା ଆଉ ମୁଁ ଜଣେ ଗୋଟିଏ ଭିକାରୀ। ରାଜା ଝିଅ ଆଉ ଗୋଟିଏ ଭିକାରୀ ପୁଅର ପ୍ରେମ ସମ୍ପର୍କ ଜମାରୁ ନୁହଁ।
ଦେଖ, ପ୍ରେମରେ କେବେ ଧନୀ ଗରିବ, ଉଚ୍ଚ ନୀଚ ଆଉ ସୁନ୍ଦର ଅସୁନ୍ଦର କିଛି ଦେଖାଯାଏନି।
ହଁ।
କେବଳ ଗୋଟିଏ ଭଲ ହୃଦୟ ଦେଖାଯାଏ। ଆଉ ଠିକ ସେମିତି ମୁଁ ତୁମକୁ ପସନ୍ଦ କରି ନେଇଛି।
ଆଲୋ ଏ, ତୁମେ ବୁଝିବାକୁ ଚେଷ୍ଟା କର, ତୁମେ ଜଣେ ରାଜା ଝିଅ ଆଉ ମୁଁ ଗୋଟିଏ ଦୀନହୀନ ଭିକାରୀ।
ହଁ। ଆରେ,
ଯଦି ଏକଥା ଯଦି ତୁମ ବାପା ଜାଣିଯିବେ, ମୋତେ ଜୀବନରୁ ମାରିଦେବେ।
ଦେଖ, ସେମିତି ଜମାରେ ବି କୁହନି। ତୁମକୁ ମୁଁ ହାତ ଯୋଡୁଛି, ମୋ କଥାରେ ରାଜି ହେଇଯାଅ।
ଦେଖ, ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ମୋତେ ମୋ ରାସ୍ତାରେ ଯିବାକୁ ଦିଅ।
ଜମାରେ ବି ନୁହଁ।
ରଜା ଝିଅ ସରଗ ପରି ମତେ ଫସା ନାଗରୀ, ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ରଜା ଝିଅ ସରଗ ପରି, ରଜା ଝିଅ ସରଗ ପରି, ମତେ ଫସା ନାଗରୀ। ରଜା ଝିଅ ସରଗ ପରି, ମତେ ଫସା ନାଗରୀ। ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ଆରେ ଜମାରୁ ନୁହଁ। ଆଲୋ ଏଇ, ଦେଖ, ଜଣେ ରାଜା ଝିଅ ହୋଇ ଏଇ ନାରୀ ଜାତିଙ୍କୁ କଣ ଅପମାନ ଦେବା ପାଇଁ ବସିଛ?
ହଁ। ଆରେ, ଏମିତି କୁହନି। ଭଲ ପାଇବା କଣ ଭୁଲ କି?
ନା ନା, ଭୁଲ ନୁହଁ, କେବଳ ତୁମେ ମତେ ଭଲ ପାଇବା ଭୁଲ।
ତ? ଆଉ ମୁଁ ତୁମକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ।
ନାଇଁ ରେ ବାବା। ଆଲୋ ଏ, ପ୍ରେମ ଜାଣିନି ପ୍ରୀତି ପଡ଼ିନି, ବୁଝି ଅବୁଝା ହୁଅ ନା। ପାଗିଲି ତୁମେ ପ୍ରେମେ ହୁଅ ନା, ଫେରି ଯା ଚାରୁ ବଦନା। ପ୍ରେମ ଜାଣିନି ପ୍ରୀତି ପଡ଼ିନି, ବୁଝି ଅବୁଝା ହୁଅ ନା। ପାଗିଲି ତୁମେ ପ୍ରେମେ ହୁଅ ନା, ଫେରି ଯା ଚାରୁ ବଦନା। ବିଜୟର ଗୁହାରି, ବିଜୟର ଗୁହାରି, କଥା ମାନ ମୋହରି। ବିଜୟର ଗୁହାରି, କଥା ମାନ ମୋହରି। ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି।
ଆରେ ଦେଖ, କାହିଁକି ଏମିତିଆ ବୁଝାଉଛ?
ହଁ। କହିଲି ପରା, ମୁଁ ତୁମକୁ କେବେ ହେଲେ ଭଲ ପାଇପାରିବିନି।
ହେଲେ ଦେଖ, ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ, ଭଲ ପାଏ, ଭଲ ପାଏ।
ଆଲୋ ଏ, ମୁଁ ତୁମକୁ ଭଲ ପାଇପାରିବିନି।
ହଁ।
ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ଦୟାକରି ମତେ ମୋ ପଥ ରୋଧ କରନି, ମୋତେ ଯିବା ପାଇଁ ଦିଅ।
ଜମାରି ବି ନୁହଁ ଏ।
ହଁ।
ହୋ ଆଶା ହୋ ବୀରା ହଇଣ ମିଲା।
ନାଇଁ ରେ ବାବା।
ଖେଲିବା ପ୍ରେମ ଖେଳ। ହୋ ଆଶା ହୋ ବୀରା ହଇଣ ମେଲା, ଖେଲିବା ପ୍ରେମ ଖେଳ। ଆଶା ହୋ ବୀରା ହଇଣ ମେଲା, ଖେଲିବା ପ୍ରେମ ଖେଳ। ମୁଁ ତୁମର ହେବି ହୋ ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ହୋ ପୂଜାରିଣୀ, ତୁମେ ମୋ ଈଶ୍ୱର। ଆରେ, କାହିଁକି ଏମିତି ବୁଝାଉଛ?
ହଁ। କହିଲି ପରା, ତୁମକୁ ଭଲ ପାଇପାରିବିନି।
ହେଲେ କାହିଁକି? ମୁଁ କଣ ଦେଖିବାକୁ ଅସୁନ୍ଦରୀ କି?
ନା ନା, ତୁମେ ତ ଦେଖିବାକୁ ବହୁତ ସୁନ୍ଦର।
ହେ।
ହଁ।
କଥା କଥାରେ ବୀର ରାଗ ନାହିଁ ହେ ବୀର, ହାତରେ ହାତ ଛନ୍ଦି କରିନିଅ ନିଜର। କଥା କଥାରେ ବୀର ରାଗ ନାହିଁ ହେ ବୀର, ହାତରେ ହାତ ଛନ୍ଦି କରିନିଅ ନିଜର। ଧରୁଛି ତୁମ ପୟର, ମୁଁ ତୁମର ହେବି ହୋ ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ହୋ ପୂଜାରିଣୀ, ତୁମେ ମୋ ଈଶ୍ୱର।
ଆଲୋ ଏ, କାହିଁକି ଏମିତି ଅବୁଝାଉଛ କହିଲ? ସତରେ ତୁମେ ଭଲ ପାଅ?
ସତରେ।
ଆଉ ମୁଁ ଯଦି ତୁମକୁ ଭଲ ନ ପାଇଲେ ତୁମେ କଣ କରିବ କହିଲ?
ଦେଖ, ତୁମେ ଯଦି ଭଲ ନ ପାଇବ ତାହେଲେ ଏ ପାହାଡ଼ ଉପରେ ଡେଇଁକି ମୁଁ ମରିଯିବି।
ହଁ। ସେ ପାହାଡ଼ ଉପରେ ଡେଇଁକି ମରିଯିବ?
ହଁ।
ଆରେ ମରିଯାଅ, କିଏ ମନା କଲା?
ମୁଁ ମରିଗଲେ ତମର କିଛି ଯିବନି?
ଜମାରୁ ବି।
ସତରେ ନା କଣ?
ମୋର କିଛି ଆସେ ନା ଯାଏ। ଯାଅ। ମରିବ।
ତାହେଲେ ଯାଉଛି।
ଯାଅ।
ଯାଉଛି।
ଯାଅ, ମରିବ। ହେ ଭଗବାନ, ଆଜି ମୋ ରାସ୍ତାର କଣ୍ଟା ହଟି ଯାଇଛି। ଏଥର ମୁଁ ମୋ ରାସ୍ତାରେ ଯାଇପାରେ।
ଯାଉଛି ଓ।
ଆଲୋ ଏ, ତୁମେ ଏଯାଏ ଯାଇନ, ପୁଣି ଫେରି ଆସିଲ?
ଯାଉଛି।
ଆରେ ଯାଅ।
ଯାଉଛି ମା।
ଆରେ ଯାଅ ମା। ସତରେ ସତରେ ଥରୁଟିଏ ଥଟ୍ଟା କରିଦେଲି ବୋଲି ସେ ପୁଣି ଚଲି ଯାଇଛି ସେଇ ପାହାଡ଼ ଉପରକୁ ଆତ୍ମହତ୍ୟା କରିବା ପାଇଁ। ନା ନା, ମୁଁ ମଧ୍ୟ ତାଙ୍କୁ ସେଇ ପ୍ରଥମ ଦେଖାରୁ ମନେ ମନେ ଭଲ ପାଇ ସାରିଛି। ଯାଏ ଯାଏ, ସମୟ ନଷ୍ଟ ନ କରି ତାକୁ ଉଦ୍ଧାର କରିବି। ଯଦି ସେ ମରିଯାଏ ତାହେଲେ ମୋତେ ନାରୀ ହତ୍ୟା ଦୋଷ ଲାଗିବ।
ସତରେ ତ କହିଲେ ବି ସିନା କହିଦେଲି ଯେ ମରିଯିବି ବୋଲି, ହେଲେ କେମିତି ମରିବି? ନା ନା, ତାଙ୍କୁ ଯେତେବେଳେ ମୋ ମନ ପ୍ରାଣ ଦେଇ ଭଲ ପାଇଛି, ନିଶ୍ଚୟ ମୁଁ ମରିକି ଦେଖେଇଦେବି। ଆଉ ଏ ପାହାଡ଼ ଉପରେ ମୁଁ ଡେଇକି ମୁଁ ମରିଯିବି। ମୁଁ ମରୁଛି ହୋ।
ଆଲୋ ଆଲୋ ଯାଜ୍ଞସେନୀ, ଦେଖ, ମୁଁ ତୁମକୁ ଥଟ୍ଟା କରିଦେଲି ବୋଲି ତୁମେ ସତରେ ମରିବା ପାଇଁ ଚାଲି ଆସିଛ। ନା ନା ସାଥୀ, ମୁଁ ତୁମକୁ ବହୁତ ଭଲ ପାଏ।
ଦେଖ, ମୁଁ ମରିବି ମାନେ ମରିବି, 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 ମରୁଛି ମୁଁ।
ନାଇଁ, ଦେଖ, ମୁଁ ତୁମକୁ ଆଣିବା ପାଇଁ ଆସିଛି। ମୁଁ ଆସୁଛି ଏଥର।
ଆରେ ଦେଖ, ମୁଁ ତ ମରିବାକୁ ଯାଉଥିଲି, କାହିଁକି ମତେ ବଞ୍ଚେଇଲ?
ଆଲୋ।
ଦେଖ, ତୁମକୁ ମୁଁ ହାତ ଯୋଡ଼ିଛି, ତମ ରାସ୍ତାରେ ତମେ ଫେରିଯାଅ ଆଉ ମତେ ମୋ ରାସ୍ତାରେ ଯିବାକୁ ଦିଅ।
ଆଲୋ ଏ, ଆଲୋ ଏ ରାଜକନ୍ୟା, ଏଇ କିଛି ସମୟ ଆଗରୁ ପରା ମୋ ପାଇଁ ଜୀବନ ଦେଇଦେବ, ଏମିତି କରିବି ସେମିତି କରିବି କହୁଥିଲ, କୁଆଡ଼େ ଗଲା ସେଇ ତୁମ ଦେଖାଣିଆ ପ୍ରେମ?
ଆଉ ଏବେ କହୁଛି ଭଲ ପାଇନି ମାନେ ପାଇନି, ପାଇନି, ପାଇନି।
ଆଲୋ ଏ।
ଦେଖ, ସେ ବିତିଗଲା କଥାକୁ ଭାବି କିଛି ଲାଭ ନାହିଁ।
ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକେ ନାୟକ। ଜୀବନ ତ ଏକ ନାଟକ, ମୁଁ ସେ ନାଟକେ ନାୟକ। ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। ସାଜ ମୋ ମନର ନାୟିକା, ଭଲ ପାଏ ମୁଁ ଏକା। କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଆରେ ଜମାରୁ ନୁହଁ। ଆଲୋ ଏଇ, କାହିଁକି ଅବୁଝା ହଉଛ କହିଲ? ମୁଁ ବି ତୁମକୁ ସେଇ ପ୍ରଥମ ଦେଖାରୁ ହିଁ ଭଲ ପାଉଛି।
ହେଲେ ମୁଁ ତୁମକୁ ଭଲ ପାଇନି।
ଆଲୋ ଏ, ଅଭିନୟ କରୁନି, ସତ ସତିକା ପ୍ରେମ କରୁଛି।
ସତରେ ନା କଣ?
ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଦେଖି ତୁମ ରୂପ ଆଗ ରୂପସୀ, ତୁମ ପ୍ରେମେ ମୁଁ ଯେ ପଡ଼ି ଯାଇଛି। ଦେଖି ତୁମ ରୂପ ଆଗ ରୂପସୀ, ତୁମ ପ୍ରେମେ ମୁଁ ଯେ ପଡ଼ି ଯାଇଛି। ତୁମ ପ୍ରେମେ ମୁଁ ଯେ ପଡ଼ି ଯାଇଛି।
ସତରେ ଭଲ ପାଇବନି?
ସତରେ ଭଲ ପାଏ।
ଆଲୋ ଏ ଦେଖ, ମୁଁ ତୁମକୁ ମଧ୍ୟ ମୋ ଜୀବନ ଠାରୁ ଅଧିକ ଭଲ ପାଏ, ଆଉ ତୁମକୁ ମଧ୍ୟ ଏ ହୃଦୟରେ ସ୍ଥାନ ଦେଇ ସାରିଛି।
ହେଲେ ମୁଁ ତୁମକୁ ଭଲ ପାଏ।
ଭଲ ପାଇବନି?
ଜମାରୁ ବି ନୁହେଁ।
ତୁମେ ପରା କହୁଥିଲ ମୁଁ ତୁମ ପାଇଁ ମରିଯିବି, ଗରଳ ଖାଇବି କହୁଥିଲ। ଆରେ ଗଲା କୁଆଡ଼େ ସେଇ ତୁମ ପ୍ରେମ?
ଆରେ କହିଲି ପରା, ସେ ଗଲା କଥା ଭାବିକି କିଛି ଲାଭ ନାହିଁ।
ତୁମେ ଯଦି ମୋତେ ଭଲ ନ ପାଅ, ତାହେଲେ ମୁଁ ମଧ୍ୟ ସେଇ ତୁମ ଭଲ ପାଇବାକୁ ନେଇ ତୁମ ନାଁରେ ମୋ ଜୀବନକୁ ବଳିଦାନ ଦେଇଦେବି।
ଯାଉନ ମାରିବ, ମୋ କରେ ତମକୁ ଧରିଛି ନା କଣ?
ସତରେ?
ଯାଅ।
ସତରେ ଯିବି?
ସତରେ।
ଯାଉଛି।
ଯାଅ ମା।
ଯାଉଛି ମା।
ଯାଅ। ଆରେ ଶୁଣି ଯାଅ।
ପୁଣି କଣ ହେଲା? କାହିଁକି ଡାକିଲ?
ମୋର କଣ କାମ ଯେ ମୁଁ ତୁମକୁ ଡାକିବି? ଯାଉନ।
ତୁମେ ଡାକିନ?
ନା ନା।
ତାହେଲେ ଏଇଟା ବୋଧେ ମୋ ମନର ଭ୍ରମ ହେଇଥିବ।
ନିଶ୍ଚୟ।
ମୋ ଭାଗ୍ୟରେ ତ ଲେଖା ନାହିଁ, ମୁଁ କଣ ପାଇପାରିବି? ଏଥର ଆସୁଛି।
ଆରେ ଶୁଣି ଯାଅ ନା।
ଏଥର ନିଶ୍ଚୟ ଡାକିଛ ନା?
ହଁ।
କୁହ।
ତୁମେ ସତରେ ମତେ ଭଲ ପାଅ?
ବହୁତ ଭଲ ପାଏ।
ହେଲେ ଦେଖ, ମୁଁ ମଧ୍ୟ ତୁମକୁ ପରୀକ୍ଷା କରିଥିଲି ଯେ ତୁମେ ସତରେ ମତେ ଭଲ ପାଉଛ ନା ମୋ ସହିତ ଏମିତି ଥଟ୍ଟା କରୁଛ ବୋଲି।
ତୁମେ ମତେ କେତେ ଭଲ ପାଅ? ଆରେ ମୁଁ ଥଟ୍ଟା କରୁନି, ସତ ସତିକା ପ୍ରେମ କରୁଛି।
ଆଉ ମୁଁ ତୁମକୁ କେତେ ଭଲ ପାଏ କହିବି?
କୁହ।
ସେ ନଦୀରେ ଯେତିକି ବାଲୁକା ଅଛି ନା,
ସେ ନଦୀରେ ଯେତିକି ବାଲୁକା ଅଛି, ତାଠାରୁ ଅଧିକ।
ତାଠାରୁ ଅଧିକ ଭଲ ପାଏ। ଆଉ ସେ ଆକାଶ ଯେତି ତାରା ଅଛନ୍ତି ନା, ତାଠାରୁ ମଧ୍ୟ ଅଧିକ ଭଲ ପାଏ।
ସତ କହୁଛ?
ହେଲେ ପ୍ରିୟ।
ହଁ ପ୍ରିୟା।
ଜାଣିଛ ନା?
ହଁ।
ଏ ଦୁନିଆରେ ତ ଆଜିକାଲି ବହୁତ ଲୋକ ପ୍ରେମ କରନ୍ତି। ହେଲେ ମୁଁ ଦେଖିଛି ଯେ ଏମିତି କିଛି ଜଣ ଅଛନ୍ତି ଯେ ଭଲ ପାଇ କିଛି ବର୍ଷ ଗଲା ପରେ ତାଙ୍କ ପ୍ରେମିକାକୁ ଛାଡ଼ି କୁଆଡ଼େ ଚାଲିଯାଆନ୍ତି। ହେଲେ ଦେଖ, ମତେ କଥା ଦିଅ ଯେ ମୋ ସାତ ଜନ୍ମ ସାଥୀ ହେବାକୁ।
ମୁଁ ତୁମ ହସ୍ତରେ ମୋ ହସ୍ତ ରଖି କଥା ଦେଉଛି ପ୍ରିୟା, ମୁଁ ଏ ଦୁନିଆର ପୁଅ ପରିକା ନୁହଁ। ଏ ଜନ୍ମ କଣ, ସାତ ଜନ୍ମ ଯାଏଁ ସୁଖ ସଂସାର କରି ରଖିବି।
ସତ କହୁଛ?
ସତ କହୁଛି।
ତାହେଲେ ଦେଖ ପ୍ରିୟ।
ହଁ ପ୍ରିୟା।
ଆଶା ଆଜିର ମଧ୍ୟରାତିକୁ କରିନବା ରଙ୍ଗୀନ।
ତାହେଲେ ଠିକ ଅଛି।
ଆରେ ପ୍ରିୟ।
ହଁ ପ୍ରିୟା।
ଦେଖ, ସମୟ ଆସି କେତେ ସମୟ ହେଲା ପ୍ରିୟ।
ହଁ ହଁ, ଅନେକ।
ଚାଲ ଆମ ରାଜବାସକୁ ଫେରିଯିବା ପ୍ରିୟ।
ନା ନା, ତୁମ ରାଜବାସକୁ ମୁଁ ଯାଇପାରିବିନି, କାହିଁକି ନା ଆପଣଙ୍କ ବାପା ଯଦି ଏକଥା ଜାଣିଲେ ମୋତେ ଜୀବନରୁ ମାରିଦେବେ।
ଏଇ ଦେଖ, ଆମ ରାଜ୍ୟ ମହଲ କଣ, ଆମ ରାଜ୍ୟରେ କେହି ଜାଣିପାରିବେନି ଯେ ତମେ କୋଉଠି ରହିବ।
ହଁ। ମତେ ପୁଣି କୋଉଠି ରଖିବ ପ୍ରିୟା?
ତମକୁ ନେଇକି ମୋ ଶୟନ କକ୍ଷରେ ଲୁଚେଇକି ରଖିବି।
ହଁ। ସତ କହୁଛ?
ସତ କହୁଛି ପ୍ରିୟ।
କେହି ମଧ୍ୟ ମତେ ଦେଖି ନ ପାରିବେ?
ହଁ।
ଠିକ ଅଛି ତାହେଲେ।
ତାହେଲେ ଯିବା ପ୍ରିୟ।
ହଁ ପ୍ରିୟା।